ଜୟ ଜଗନ୍ନାଥ। ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା ବିଷୟରେ ଜାଣିବା। ତ ଦେଇଛି ଆମର 1 ନମ୍ବର କ, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ତ ଆମେ ଲେଖିବା ସଂଖ୍ୟା ଅଙ୍କକୁ ନେଇ ଗଢ଼ାଯାଏ। ତାପରେ ଆମର ଖ ନମ୍ବର ଦେଇଛି ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ତ ଆମର ଗଣନ ସଂଖ୍ୟା 1ଠୁ ଆରମ୍ଭ, 1, 2, 3, 4 ଏମିତି ଗଣି ଗଣି ଯିବା। ତାହେଲେ ଆମର ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ ହେବ? 1 ହେବ। ତ ସବୁଠାରୁ ସାନ ଗଣନ ସଂଖ୍ୟାଟି 1। ତାପରେ ଗ ନମ୍ବର ଦେଇଛି ସବୁଠାରୁ ବଡ଼ ଅଙ୍କ କିଏ? ଅଙ୍କ ଆମର କାହାକୁ କୁହାଯାଏ ନା 0, 1, 2, 3, 4, 5, 6, 7, 8 ଓ 9କୁ କ'ଣ କୁହାଯାଏ? ଅଙ୍କ। ତାହେଲେ ଆମର ସବୁଠାରୁ ସାନ ଅଙ୍କ କିଏ ହେବ? 0। ସବୁଠାରୁ ବଡ଼ ଅଙ୍କ କିଏ ହେବ? 9। ତ ଆମର ଗ ନମ୍ବର ଦେଇଛି ସବୁଠାରୁ ବଡ଼ ଅଙ୍କଟି କିଏ? ତ ଆମେ ଲେଖିବା ସବୁଠାରୁ ବଡ଼ ଅଙ୍କଟି 9। ତାପରେ ଆମର ଘ ନମ୍ବର ଦେଇଛି ଗଣିତରେ କେତୋଟି ଅଙ୍କ ଅଛି? ତାହେଲେ ଆମର ଅଙ୍କ କେତୋଟି? 1, 2, 3, 4, 5, 6, 7, 8, 9, 10। ତାହେଲେ ଆମର ଗଣିତରେ କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ତ ଲେଖିବା ଗଣିତରେ 10ଟି ଅଙ୍କ ଅଛି। ତାପରେ ୱ ନମ୍ବର ଦେଇଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ? ତ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏଁ? 1 ଠାରୁ 9 ପର୍ଯ୍ୟନ୍ତ। ତାହେଲେ ଆମର ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 1। ତାପରେ 6 ନମ୍ବର ଦେଇଛି ଏକ ଅଙ୍କ ବିଶିଷ୍ଟ ସେମିତି ବଡ଼ ସଂଖ୍ୟାଟି। ତ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କିଏ ହେବ? ଆମର 9 ହେବ। ତାପରେ 6 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବଡ଼ ସଂଖ୍ୟା କିଏ? ତ ଆମର ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏ ସାନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେଉଁଠୁ ଆରମ୍ଭ ନା ଆମର 10ରୁ ଆରମ୍ଭ, 10, 11, 12 ଏମିତି ଗଣି ଗଣି କେଉଁ ଯାଏଁ ଯିବା? 99 ପର୍ଯ୍ୟନ୍ତ ଯିବା। 99 ପରେ 100 ଆସିବ। 100ଟା ଆମର ହେବ କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ସେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ ହେବ? 10 ହେବ। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10 ଓ ବଡ଼ ସଂଖ୍ୟା କିଏ ହେବ? 99। ତ ବଡ଼ ସଂଖ୍ୟା ସମାନ 99 ହେବ। ତାପରେ ଜ ନମ୍ବର ଦେଇଛି ଆମର ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ତ ଆମର ସାନ ସଂଖ୍ୟାଟା କାହାକୁ ନେଇ ଗଢ଼ିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଛାଡ଼ିଦେଲେ ବାକି ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଯେତେ ସବୁ ଅଛି ସାନ ସଂଖ୍ୟା କାହାକୁ ନେଇ ଗଢ଼ିବା? 1 ଆଉ 0କୁ ନେଇ ଗଢ଼ାଯାଏ। ତାହେଲେ ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଅଙ୍କ ଗୁଡ଼ିକୁ ବାଦ ଦେଇ ଆଉ ବାକି ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର କ'ଣ ଲାଗିବ? 1 ଓ 0କୁ ନେଇ ଗଢ଼ାଯାଏ। ତାପରେ 6 ନମ୍ବର ଦେଇଛି ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଆମର କାହାକୁ ନେଇ ଗଢ଼ାଯାଏ?
ତାହେଲେ ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରେ ଆମର କେବଳ କ'ଣ ଲାଗିବ? 9 ଲାଗିବ। 9କୁ ନେଇ ଗଢ଼ା ଯାଏ।